ତ ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆଜି ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ରହିଛି ରିକ୍ରୁଟମେଣ୍ଟକୁ ନେଇକି, ଠିକ୍ ଅଛି। ତ OSSC ତରଫରୁ ଆପଣମାନଙ୍କର ଗୋଟିଏ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ କ'ଣ ରହିଛି ନୋଟିସ୍ଟି। Online application form for recruitment for 130 number of vacancies against the post of Junior Executive Assistant as initial appointees for Odisha Secretariat, Odisha Lok Sabha Bhavan under Home Department, Government of Odisha be made available in the official website of the Commission www.ossc.gov.in as per the program below. ତ ଦେଖନ୍ତୁ, OSSC ତରଫରୁ ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 130ଟି ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 12/8/2022 ତାରିଖରୁ ଏବଂ ଏଣ୍ଡ ଡେଟ୍ ରହିଛି 11/9/2022। ତାପରେ submission of online application form, ତ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବାର ଡେଟ୍ ରହିଛି ଲାଷ୍ଟ ଡେଟ୍ 11/9/2022 ତାରିଖ, ଠିକ୍ ଅଛି। ତ ଆପଣମାନେ 12/8/2022 ତାରିଖରୁ 11/9/2022 ତାରିଖ ମଧ୍ୟରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣମାନେ କିପରି ଆପ୍ଲାଏ କରିବେ, ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, online mode only through the website ww.ossc.gov.in। ତ ଆପଣମାନେ କେବଳ ଏହି ଆପ୍ଲିକେସନ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେଉଁ ୱେବସାଇଟ୍ ରହିଛି ww.ossc.gov.in, ଏହି ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଏଠାରେ, no physical copy or hard copy of the online application form need to be submitted by the applicant. ତ କିଛି ବି ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଫିଜିକାଲ୍ କପି କିମ୍ବା ହାର୍ଡ଼ କପି ପଠାଇବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ତ କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଲେଖା ହେଇଛି, the candidates are advised to go through the detailed advertisement which will be published shortly in commission's website www.ossc.gov.in. ତ ଦେଖନ୍ତୁ, ଏହି ଚାକିରି ପାଇଁ କିଛି ଡିଟେଲ୍ସ ଅପଡ଼େଟ୍ ଆସିନାହିଁ। ତ ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ଆସିଗଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଦେଖନ୍ତୁ, ଲେଖା ହେଇଛି, after activation of online application form they may apply through online mode, ଠିକ୍ ଅଛି। ତ ଯେବେ ଆପଣମାନଙ୍କର ଡେଟ୍ ହେଇଯିବ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ within the above stipulated dates by clicking on the apply online tab available in the home page of the above website, ଠିକ୍ ଅଛି। ତ ଆପଣମାନଙ୍କର ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ବା ଡିଟେଲ୍ ନୋଟିଫିକେସନ୍ କିଛି ଆସିନାହିଁ, ତ କେବଳ ସର୍ଟ ନୋଟିସ୍ ଆସିଛି, ଠିକ୍ ଅଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଏହାର ଡିଟେଲ୍ସ ନୋଟିଫିକେସନ୍ଟି ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି।